ଗୁଳିର ଜବାବ 100 ଗୁଣା ଅଧିକା ଗୁଳିରେ ଦିଆଯିବ। ସେମାନେ ପ୍ୟାଣ୍ଟ ଖୋଲି ଆମ ଲୋକମାନଙ୍କର ଧର୍ମକୁ ପରୀକ୍ଷଣ କରିକି ସେମାନେ ଗୋଟେ ପରେ ଗୋଟେ ଗୁଳି ମାରିଛନ୍ତି। ଆମେ ପ୍ୟାଣ୍ଟ ଖୋଲିବୁନୁ। ଯାହାକୁ ଗୁଳି ମାରିବୁ ପାକିସ୍ତାନର ସେ ଆତଙ୍କବାଦୀ ହେଇଥିବ, ଆଉ ଗୋଟା ଗୋଟା କରିକି ସଫା କରିବୁ। ଏଇଟା ଭାରତୀୟ ସେନା ଏବଂ ସମଗ୍ର 140 କୋଟି ଭାରତବାସୀ ଆଜି ଏକ ସ୍ୱରରେ କହୁଛନ୍ତି, ମୋଦିଜୀ ଆଗ ନେତୃତ୍ୱରେ ଭାରତ ଦୃଢ଼ ଜବାବ ଦେବ ଏହାର।
କାଶ୍ମୀରରେ ଯେଉଁ ଘଟଣା ଘଟିଲା ତାକୁ ନେଇ ବର୍ତ୍ତମାନ ଦେଶ ବ୍ୟାପୀ ପ୍ରତିବାଦ ଦେଖିଥିବା ବେଳେ ଆପଣମାନେ ଦେଖୁଛନ୍ତି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ନିଜେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଯୋଗ ଦେଇଛନ୍ତି ଏବଂ ତମାମ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଶାନ୍ତିପ୍ରିୟ କିନ୍ତୁ ଶକ୍ତିହୀନ ନୁହଁ, ଏଇ ଯେଉଁ ବାର୍ତ୍ତା ରହିଛି ସେ ବାର୍ତ୍ତାକୁ ନେଇ ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବରେ ସେମାନେ ସମସ୍ତେ ଏକାଠି ମଶାଲ ଶୋଭାଯାତ୍ରା ଆରମ୍ଭ କରିଛନ୍ତି, ଯାହାକି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପରିସରରୁ ଆରମ୍ଭ ହୋଇ ରାମ ମନ୍ଦିର ସାମ୍ନା ପର୍ଯ୍ୟନ୍ତ ସେମାନେ ଆସିଛନ୍ତି। ଏବଂ ତମାମ ଜିନିଷକୁ ନେଇ ଯେତେବେଳେ ଆମେ ଦେଖୁଛେ, ଆମେ ସିଧାସଳଖ ଭାବେ ସେମାନଙ୍କର ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା। ଯେତେବେଳେ ଇଏ ଆମେ ଶାନ୍ତିପ୍ରିୟ କିନ୍ତୁ ଆମେ ଶକ୍ତିହୀନ ନୁହେଁ ଯେଉଁ ରହିଛି ବାର୍ତ୍ତା ରହିଛି, ଯେଉଁ ନାରା ରହିଛି, ଏବଂ ତା ସହିତ ଆମେ ସେଇ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଏ ମଶାଲ ଶୋଭାଯାତ୍ରା ଯେତେବେଳେ ଆମେ ଶାନ୍ତିପ୍ରିୟ କିନ୍ତୁ ଶକ୍ତିହୀନ ନୁହଁ ଯେଉଁ ନାରା ଦିଆଯାଉଛି, କେତେ ସାହସ ଦେବ ଇଣ୍ଡିଆନ୍ ଆର୍ମିକୁ ବର୍ତ୍ତମାନ ଲଢ଼ିବା ପାଇଁ ଏବଂ ସେମାନଙ୍କୁ ଆଗକୁ ବଢ଼ିବା?
ଆମ ଆର୍ମି ବହୁତ ଶକ୍ତିଶାଳୀ, ଆମ ଦେଶ ଶକ୍ତିଶାଳୀ, 140 କୋଟିର ଦେଶ। ଏମାନେ ନୁହେଁ, ସେମାନେ ଯେଭଳି ଭାବରେ ଆତଙ୍କବାଦ କରୁଛନ୍ତି, ସେ ଆତଙ୍କବାଦକୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିବା ପାଇଁ ସଂକଳ୍ପ ଦେଶ ନେଇଛି। ନିଶ୍ଚିତ ଭାବରେ ଏହାର ସ୍ଥାୟୀ ସମାଧାନ କରାଯିବ ଏବଂ ସେମାନେ ଯେଉଁ ଅସ୍ଥିରତା ସୃଷ୍ଟି କରିବା ପାଇଁ କରୁଛନ୍ତି ତାକୁ
ନିହାତି ଭାବରେ ଆମେ ସେଇ ଜିନିଷଟି ଦେଖାଉଥିଲୁ ଏବଂ କହୁଥିଲୁ କି ଯାହା ଯେତେବେଳେ ରହିଛି କି ଆମେ ସେଇ ସେମାନଙ୍କର ସେଇ ଯେଉଁ କାର୍ଯ୍ୟକଳାପ ରହିଛି ତାକୁ ମଧ୍ୟ ସିଧାସଳଖ ଭାବରେ ଦେଖାଉଛୁ ଆମେ। ଏବଂ ଯେଉଁ କଥା ବାରମ୍ବାର କୁହାଯାଉଥିଲା କି ସେଇ କାର୍ଯ୍ୟକଳାପ ଯାହା ରହିଥିଲା ଆତଙ୍କବାଦୀମାନଙ୍କର ସିଧାସଳଖ ଭାବେ ତାକୁ ବର୍ତ୍ତମାନ ଏଠି ସେମାନଙ୍କୁ ସାହସ ଦେବା ପାଇଁ ଯେଉଁ ଇଣ୍ଡିଆନ୍ ଆର୍ମିର ଲୋକମାନେ ଅଛନ୍ତି, ଯେଉଁ ସମସ୍ତଙ୍କୁ କରିବା ପାଇଁ ଇଏ ବର୍ତ୍ତମାନ ପ୍ରୟାସ, ସମସ୍ତଙ୍କ ମନରେ ଗୋଟେ ଭାବନା ଏବଂ ସିଧାସଳଖ ଭାବରେ ଯଦି କହିପାରିବା ତେବେ ଲୋକମାନଙ୍କୁ ସାହସ ଏବଂ ସେମାନଙ୍କ ମନରେ ଗୋଟେ ସେଇ ଭଲ ପାଇବା ଏବଂ ସେଇମାନଙ୍କ ଭିତରେ ଏକତା ଭାବ ସୃଷ୍ଟି କରିବା ପାଇଁ ଇଏ ଗୋଟେ ଭିନ୍ନ ବର୍ତ୍ତମାନ ସୃଷ୍ଟି କରାଯାଉଛି।
କାଶ୍ମୀରରେ ଯେଭଳି ଭାବରେ ଅଭାବନୀୟ ପରିସ୍ଥିତି ହେଇଛି, ମର୍ମନ୍ତୁଦ ହତ୍ୟାକାଣ୍ଡ ହେଇଛି, ତାକୁ ନିନ୍ଦା କରିବା ପାଇଁ ଏବଂ ସାରା ଦେଶ ଆଜି 140 କୋଟି ଲୋକ ଏକଜୁଟ ହେଇଛନ୍ତି ଏଭଳି ଆତଙ୍କବାଦକୁ ବିରୋଧ କରିବା ପାଇଁ, ମୂଳୋତ୍ପାଟନ କରିବା ପାଇଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରତି ମିନିଟରେ ଏ ବିଷୟରେ ତଦାରଖ କରୁଛନ୍ତି। ଗୃହମନ୍ତ୍ରୀ ଇମିଡ଼ିଏଟ୍ କାଶ୍ମୀରରେ ପହଞ୍ଚି ତଦାରଖ କରୁଛନ୍ତି ଏବଂ ସବୁ ବିଷୟ ଆଜି ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ବକ୍ତବ୍ୟ ଦେଇଛନ୍ତି, ଏ ବିଷୟରେ ସବୁ ସାରା ଦେଶ, ସାରା ସମାଜ ଏକଜୁଟ ହେଇଛି ଏବଂ ନିଶ୍ଚିତ ଭାବରେ ଏହାର ଲଜିକାଲ ଏଣ୍ଡ ହେବ। ଆତଙ୍କବାଦ ଏ ମାଟିରେ, ଭାରତ ମାଟିରେ ଚାଲିବ ନାହିଁ, ୟାର ମୂଳୋତ୍ପାଟନ ହେବ ଏବଂ ଏକୁ ଲଜିକାଲ ଏଣ୍ଡ ପହଞ୍ଚିବ ନିଶ୍ଚିତ ଭାବରେ। ଏ ସଂକଳ୍ପ ନେଇ ସମସ୍ତେ ଆଜି ଏଭଳି ଏକ ଶୋଭାଯାତ୍ରା, ଶାନ୍ତି ଶୋଭାଯାତ୍ରା ବାହାର କରିଛନ୍ତି। ଆମେ ଆମର ପ୍ରତିରକ୍ଷା ବିଭାଗ ଶକ୍ତିଶାଳୀ, 140 କୋଟିର ଦେଶ, ସେମାନେ ଆମକୁ ତାଙ୍କର ସାମ୍ନାସାମ୍ନି ଲଢ଼ିବା ପାଇଁ ସେମାନଙ୍କ ସାହସ ସତ୍ସାହସ ନାହିଁ, ନୈତିକ ସାହସ ନାହିଁ। ଏଭଳି ଯେଉଁଭଳି ଆତଙ୍କ ସୃଷ୍ଟି କରି ଆମ ଅସ୍ଥିରତା ସୃଷ୍ଟି କରିବା ପାଇଁ ଦେଶରେ ଯେଉଁ ସେମାନେ ଅପଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ତାକୁ ବିଫଳ କରାଯିବ।
ମୁଁ ମୋଦିଜୀଙ୍କର ଭାଷଣକୁ କେବଳ ଦୋହରାଇବାକୁ ଚାହିଁବି। ସେମାନେ କଳ୍ପନା ବି କରିନଥିବେ, ଯେଉଁ ପର୍ଯ୍ୟନ୍ତ ତାଙ୍କ କଳ୍ପନାର ପରିଧି ଯାଉଛି ତାଠୁ ଅଧିକ ଦଣ୍ଡ ସେମାନେ ପାଇବାକୁ ଯାଉଛନ୍ତି। ଭାରତୀୟ ସେନା କ'ଣ କରିପାରେ? ସେ ଶାନ୍ତିପ୍ରିୟ କିନ୍ତୁ ଶକ୍ତିହୀନ ନୁହେଁ। ଅତୀତରେ ବି ଆମେ କରିକି ଦେଖେଇଛୁ, ଏଥରକ ମଧ୍ୟ କରିକି ଦେଖେଇବୁ। ଗୁଳିର ଜବାବ 100 ଗୁଣା ଅଧିକା ଗୁଳିରେ ଦିଆଯିବ। ସେମାନେ ପ୍ୟାଣ୍ଟ ଖୋଲି ଆମ ଲୋକମାନଙ୍କର ଧର୍ମକୁ ପରୀକ୍ଷଣ କରିକି ସେମାନେ ଗୋଟେ ପରେ ଗୋଟେ ଗୁଳି ମାରିଛନ୍ତି। ଆମେ ପ୍ୟାଣ୍ଟ ଖୋଲିବୁନୁ। ଯାହାକୁ ଗୁଳି ମାରିବୁ ପାକିସ୍ତାନର ସେ ଆତଙ୍କବାଦୀ ହେଇଥିବ, ଆଉ ଗୋଟା ଗୋଟା କରିକି ସଫା କରିବୁ। ଏଇଟା ଭାରତୀୟ ସେନା ଏବଂ ସମଗ୍ର 140 କୋଟି ଭାରତବାସୀ ଆଜି ଏକ ସ୍ୱରରେ କହୁଛନ୍ତି, ମୋଦିଜୀ ଆଗ ନେତୃତ୍ୱରେ ଭାରତ ଦୃଢ଼ ଜବାବ ଦେବ ଏହାର।